କିନ୍ତୁ ଆଇପ୍ୟାଡ଼୍ ଧରିବ ମାନେ 1 TB ପାଖାପାଖି, କାହିଁକି ନା ତୁମେ ବହୁତ ଆଇପ୍ୟାଡ଼୍ ବହୁତ ୟୁଜ୍ ହେଇଯାଏ। ଏମିତିରେ ମୋର ଲ୍ୟାପଟପ୍ଟା 1 ଲାଖ କେତେ ପଡ଼ିଥିଲା, ମାନେ ମୁଁ ଯେତେବେଳେ ପଢ଼ୁଥିଲି ମୋ
2010, ମାନେ 2010ରେ ଏଇଟା ମୋର କିଣା ହେଇଥିଲା। ଆଜି ବି ନୂଆ ଅଛି। ଆଉ ଗୋଟେ ଡେସ୍କଟପ୍ କିଣା ହେଇଥିଲା, ଦୁଇଟା କିଣା ହେଇଥିଲା। ତ ଏଇଟା ହେଉଛି ମୋ ବାବାଙ୍କର ଗିଫ୍ଟ ସନ୍ତକ। ଏଇଟା ମୁଁ ଯେତେବେଳେ ପଢ଼ୁଥିଲି, ମୋ ବାବା କିଣିଥିଲେ, କାହିଁକି ନା ମୁଁ ଆନିମେସନ୍ କରୁଥିଲି ଆଉ ଯେଉଁଟାକି ବହୁତ ହାଇରେସ୍ ସଫ୍ଟୱେର୍ ପଢ଼ିବାର ଥିଲା ଆଉ ସବୁ କିଛି ବହୁତ ହାଇ ସଫ୍ଟୱେର୍ ପଡ଼ିଛି। ତାପରେ ଏବେ ଟ୍ୟାବ୍ଟା ସରପ୍ରାଇଜ୍ ଦେଲେ। ଆଟଲିଷ୍ଟ ଭିଡ଼ିଓ ବନେଇକି ଆଣିଥାନ୍ତ ନା, ସେ କାମ ମୁଁ କରିପାରିବିନି, ଲୁଚେଇକି ସରପ୍ରାଇଜ୍ ଦେଇଦେବି। ମୁଁ ବି ଏତେ ଭାବୁନଥିଲି ଭିଡ଼ିଓ କରିବି ବୋଲି, ଫିର୍ ବି କହିଲି ଗୋଟେ ମେମୋରି ପାଇଁ ଗୋଟେ ଭିଡ଼ିଓ ରଖିଦେବା ଆଟଲିଷ୍ଟ। ତ ଏଇଟା ଗୋଟେ 12 ଇଞ୍ଚର ଟ୍ୟାବ୍ଟା। ଆଉ ତାପରେ ଭଲ ହେଇଛି ନା? ଏବେ ମୁଁ ମୁଭି ଦେଖିପାରିବି, ଏବେ ମୁଁ ସବୁ କିଛି। ତାପରେ ଏଇଟା ହେଉଛି ଟେମ୍ପର୍ଡ ଗ୍ଲାସ୍ ଏଇଟା। ଆଉ ଏଇଟା ହେଉଛି ତା କଭର, ମାନେ ପୁରା ମସ୍ତ, ମାନେ ଏତେ ଭଲ, ସେଇଥିପାଇଁ ଏ 7000 ନେଇଛି କଭରଟା, ମାନେ ଏ କିବୋର୍ଡ଼ ଆଉ ୱିଥ୍ କଭର। ଏଇଟା ହେଉଛି କିବୋର୍ଡ଼ଟା, ଏଇଟା କିବୋର୍ଡ଼ଟା, ଏଇଟା ହେଉଛି କଭରଟା, ପୁରା ଏତେ ମସ୍ତ। ଏଇଟା ବି ମୋର ନା ସବୁବେଳେ ଲାଟେଷ୍ଟ ବାହାରିଲେ ସେଇ ଜିନିଷ ହିଁ ମୋ ପାଇଁ କିଣା ହୁଏ। ମାନେ ଏମିତି ନାହିଁ କି ଟ୍ୟାବ୍, ଆଇପ୍ୟାଡ଼୍ ଯେଉଁ କିଣୁଛନ୍ତି, ମାନେ ଜେନେରେସନ୍ ପୁରୁଣା ଜେନେରେସନ୍। ତ ମୋ ହଜବେଣ୍ଡଙ୍କର ଏଇଟା କି ସେ ସବୁଠୁ ବେଷ୍ଟ ଜିନିଷ କିଣିବେ, ଯେଉଁଟାକି ବହୁତ ଷ୍ଟୋରେଜ୍ ଫୁଲ୍, କାହିଁକିନା ମୋବାଇଲ, ଟ୍ୟାବଲେଟ୍ ଏଗୁଡ଼ା ସବୁ ଆଟଲିଷ୍ଟ ଟ୍ୟାବ୍ ଗୁଡ଼ାକ 1 TB ପାଖାପାଖି କିଣିବାଟା ବେଷ୍ଟ ମୋ ଜାଣିବାରେ, କାହିଁକିନା ତୁମ ସବୁ କିଛି ୟୁଜ୍ ତ ହିଁ ଟ୍ୟାବ୍ରେ ହିଁ ରହିବ। ସେଇଟା 1 TB ପାଖାପାଖି କିଣି।
ଏଇଟା ହେଉଛି ଆପେଲର ମ୍ୟାଗ୍ନେଟିକ୍ ଚାର୍ଜର।
ଏଇଟା ହେଉଛି ମୋର ଇୟରପଡ଼, ଆପେଲର, ଆପେଲ ଇୟରପଡ଼। ମୁଁ ଗୀତ ଲଗେଇ ଦେଇକି ଶୁଣିବି ଆଉ ପୁରା ଆଉ ନା। ଏଇଟା ମୋର କେବେଠୁ ଆସିଲାଣି, କିନ୍ତୁ ମୁଁ ୟୁଜ୍ କରୁନି ୟାକୁ। ଏଇଟା ବି ସରପ୍ରାଇଜ୍, ଏଇଟା ବି ମୋ ପାଇଁ। ଯାହା ଦେଖିବେ ଏଗୁଡ଼ା ସବୁ ସରପ୍ରାଇଜ୍, କାହିଁକିନା ମୋ ହଜବେଣ୍ଡ କିଛି ଭିଡ଼ିଓ ବନାନ୍ତିନି କି କିଛି ବି କରନ୍ତିନି, ଖାଲି ସରପ୍ରାଇଜ୍ ଦେଇଦିଅନ୍ତି ଆଣିକିରି। ଆଉ ବହୁତ ସାରା ଡ୍ରେସ୍ ବି ଆଣିଛନ୍ତି ମୋ ପାଇଁ ସରପ୍ରାଇଜ୍। ସେ ଡ୍ରେସ୍ ବି ବହୁତ ସାରା ରହିଛି, ସେଟା ବି କୋଉଦିନ ଗୋଟେ ଭିଡ଼ିଓ ବନେଇଦେବି। ଆଉ ଏଇଟା ତ ତାର ସବୁ ଖୋଳ କଭର ଗୁଡ଼ାକ ଆଉ ଏସବୁ ଏକୁ ମୁଁ ୟୁଜ୍ କରିବି। ଏଇଟା ବି ନୂଆ ନୂଆ ବାହାରିଥିଲା, ଏଇଟା ବି ମୋ ପାଇଁ କିଣା ହେଇଥିଲା 2011 କି 2012 ପାଖାପାଖି, 11-12 ପାଖାପାଖି ଏଇଟା ସେତେବେଳେ ଏଇଟା ବାହାରିଥିଲା, କିଣା ହେଇଥିଲା। ତ ମୁଁ ଏ ଜିନିଷ ଗୁଡ଼ା ଏତିକି ତ ମୁଁ ୟୁଜ୍ କରେ। ଆହୁରି ମୋ ପାଇଁ ମୋ ପାଖରେ ଟ୍ରାଇପଡ଼, ସେ ମିନି ଟ୍ରାଇପଡ଼, ଏତିକି ଯେଉଁ କ'ଣ ସେଇଟା କହନ୍ତି ଲାଇଟ୍, ବହୁତ ଡିଜାଇନ୍ ଟାଇପ୍ର ଆଣିକି ମୋତେ ସବୁ କିଛି ଦିଅନ୍ତି। ଆଉ ମୁଁ ସେଗୁଡ଼ା ସବୁ ନୂଆ ନୂଆ ଦେଖିକି ଖୁସି ହେଇଯାଏ, ଆଉ ସେ ସବୁ ତା ଜାଗାରେ ସେମିତି ରହିଥାଏ। ରିଙ୍ଗ ଲାଇଟ୍, ଛୋଟ ରିଙ୍ଗ ଲାଇଟ୍, କେତେ କେତେ ସବୁ ସବୁ ଥୁଆ ହେଇ। ସେଟା ବି ଗୋଟେ ଦିନ ମୋର ଭିଡ଼ିଓ କରିଦେବ ତ, ଭିଡ଼ିଓ କରିକି। ଆଟଲିଷ୍ଟ ମୋ ହଜବେଣ୍ଡ ତ ମୋତେ କେତେ ସାରା ଜିନିଷ ଦେଉଛନ୍ତି, ମୁଁ ତାକୁ ଭିଡ଼ିଓ ବି କରିନି। ଆଗରୁ ତ ମୁଁ ୟୁଟ୍ୟୁବ୍ ବନଉନଥିଲି, ନହେଲେ ବହୁତ ସାରା ଜିନିଷ ଏମିତି ବି ମୋର ମାନେ ସବୁ ଥାଏ କି ସେଗୁଡ଼ା ମୁଁ ୟୁଟ୍ୟୁବ୍ କରିଥିଲେ ଭିଡ଼ିଓ କରିଥାନ୍ତି। ଆଉ ମୁଁ ଏମିତି ଫେସବୁକ୍, ଇନଷ୍ଟାଗ୍ରାମରେ ଛାଡ଼େ, ହେଲେ ୟୁଟ୍ୟୁବରେ ଯେମିତି ଛାଡ଼ିପାରିବ ସେଥିରେ ତ ଛାଡ଼ିପାରିବନି। ଆଉ ଏଇଟା ହେଉଛି ମୋ ସରପ୍ରାଇଜ୍ ଗିଫ୍ଟ। ୟାକୁ କଭର୍ ଫଭର୍ ପୁରା ପୁରେଇଦେବି ଆଉ ଆଜି ଗୋଟେ ମୁଭି ଦେଖିବି ବସିକି, ହେଲା। ଏଇଟା ବି ମୋର ୟୁଜ୍ ଆମର ୟୁଜ୍ ଏବେ ହେବ, କାହିଁକିନା ଏବେ ମୁଁ ୟା ସହିତ କନେକ୍ଟ କରିଦେବି, ୟୁଜ୍ କରିବି। ଛାଡ଼, ଏଇ ଜିନିଷ ଗୁଡ଼ା ସବୁ କେମିତି ଲାଗୁଛି ମୋ ଲାପଟପ୍? ମତେ ଲାଗୁନି ଏଇଟା ଏବେ ଏଇଟା ଥିବ ନା ନଥିବ ବୋଧେ, ମତେ ଲାଗୁନି ନଥିବ ନା। ଖାଲି ପ୍ଲେନ୍ ପିଙ୍କ କଲର୍ ଦେଖିଥିବେ, କିନ୍ତୁ ଏମିତି ପୁରା ଡାଇମଣ୍ଡ ବସିଛି, ଏଇଟା ବସିଛି ପୁରା ଡାଇମଣ୍ଡ ନା, ଏମିତି ଟାଇପ୍ର ନଥିବ। ମୋ ବାବା ସେ ଦୋକାନକୁ, ମାନେ ସୋନି ବାୟୋର ସୋରୁମକୁ ଯାଇଥିଲେ, ତାଙ୍କୁ କହିଲେ ସବୁ ହାଇ ସଫ୍ଟୱେର୍ ପକେଇ ଦିଅ ଯାହା ଯାହା ସବୁ। ତ ମୋ ହଜବେଣ୍ଡ ଭାଗ୍ୟରେ ଥିଲେ, ମୋ ପତିଦେବ ଏମିତି ମୋତେ ମିଳିଛନ୍ତି, ନିଜେ ନ ୟୁଜ୍ କରିକି ସେ ସବୁ ଜିନିଷ ମୋ ପାଇଁ, ମାନେ ମୋ ବାବା ଯେମିତି ମୋ ପାଇଁ କିଛି ବି ମୋର ନେସେସରି ଜିନିଷ ସେ କିଣି ଦିଅନ୍ତି, ସେମିତି ମୋ ହଜବେଣ୍ଡ, ମୁଁ କିଛି ବି କହିବାକୁ ପଡ଼େ ନା, ସିଏ ମୋତେ ସବୁବେଳେ ସରପ୍ରାଇଜ୍ କରନ୍ତି। ଟଚଉଡ୍, ନଜର ନ ଲାଗୁ। ଭଗବାନ ସବୁ ଝିଅମାନଙ୍କୁ ଏମିତି ଗୋଟେ ଗୋଟେ ପତିଦେବ ଦିଅନ୍ତୁ, ଯୋଉ ତାଙ୍କୁ ପାଇକିରି ସେମାନେ ଖୁସିରେ ରୁହନ୍ତୁ। ସବୁ ଝିଅମାନେ, ମୁଁ ଚାହେଁ ସବୁ ଝିଅମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତମେ ମୋତେ ସବୁବେଳେ ଭଲ ଭଲ କୁହ ନା, ତୁମର ୱାଇଫ ସାତ ଜନ୍ମରେ ମିଳେ, ସବୁବେଳେ କୁହ ନା, ତ ମୁଁ ଟିକେ ଆଜି ମୁହଁରେ ତାରିଫ କରିଦେଲି। ଏଇଟା ସତ ତାରିଫ, ଫେକ୍ ନାହିଁ, ଏଇଟା ସତ। ହଁ ନା ନାଇଁ? ହଁ।
ହଉ, ସେତିକି ଥାଉ, ଆଉ କଣ?
ମୁଁ ମୁହଁରେ କେବେ ବି କହେନି, କେବେ ନାହିଁ ନା।
ହଉ।
ତ ଏଇଟା ଥିଲା ମୋ ବର୍ଥଡେ ସରପ୍ରାଇଜ ଗିଫ୍ଟ। ଆହୁରି ବହୁତ ସାରା ଡ୍ରେସ୍ ବି ଅଛି, ସେଟା କେବେ ଗୋଟେ ଭିଡ଼ିଓ କରିଦେବି। ସେଟା ବି ମୋତେ ସରପ୍ରାଇଜ ଦେଇଛନ୍ତି ଡ୍ରେସ୍ ଗୁଡ଼ାକ। ତ ଏଇଟା ଥିଲା, ଏତିକ ମୋର ଜିନିଷ ସବୁ ଆସିଯାଇଛି। ମୁଁ ଟିକେ ଏବେ ନିଜେ ଏନ୍ଜୟ କରେ ମୁଭି ଫୁଭି ଦେଖିବାରେ। ତାହେଲେ ମୁଁ ଏବେ ରହୁଛି, ବାଇ।
ଏଇଟା ହେଉଛି କଭର, ଦେଖାହେଉଛି? କୋଉ ଟିକେ ଆଣୁନୁ। କଭର ଏଟା କେତେ ହାର୍ଡ କଭର। ଅନବକ୍ସିଂ। ସରପ୍ରାଇଜ ଦେଲେ ଏଇ ଅବସ୍ଥା। ମୁଁ ସେଇଠି ଦେଖିକି ଆଣିଥାନ୍ତି ନା। କଭର ପକେଇକି ଦେଖେଇବି ପୁରା।
Back cover.
Back cover. ଏଇଟା ହେଉଛି ତାର କିବୋର୍ଡ଼। ଏଇଟା ହେଉଛି କିବୋର୍ଡ଼, ମସ୍ତ ପୁରା ହେଇଛି।
ଅରିଜିନାଲ ଜିନିଷଟା ନା, ଲେନୋଭୋ ଅରିଜିନାଲ।
ଅବଭିୟସଲି ଅରିଜିନାଲ ଜିନିଷ। ଏଇଟା 7000 ଏଇଟା ପଡ଼ିଲା, ଖାଲି କିବୋର୍ଡ଼ଟା 7000 ନା। 7000 କିବୋର୍ଡ଼।